ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପରେ ଆଶାତୀତ ସଫଳତା ମିଳିଛି। ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିବେଶକ ସମ୍ମିଳନୀରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କୁ ଆମନ୍ତ୍ରଣ କରିଛନ୍ତି ନବୀନ। କହିଛନ୍ତି, ଓଡ଼ିଶାରେ ଶିଳ୍ପ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି, ନିବେଶକଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ ରାଜ୍ୟ ସରକାର। ଓଡ଼ିଶାରେ ସ୍ମାର୍ଟ ସିଟି ଅଛି, ଦକ୍ଷ ମାନବ ସମ୍ବଳ ଅଛି, ଯାହାର ସଦୁପଯୋଗ କରିବାକୁ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ଓଡ଼ିଶାକୁ ଶିଳ୍ପ ଜଗତର ପୂର୍ବାଞ୍ଚଳ ପ୍ରବେଶ ଦ୍ୱାର ବୋଲି ଅଭିହିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 2018 କନକ୍ଲେଭର ବିଷୟ ରହିଛି ଆୟାମ ଓଡ଼ିଶା, ଯାହାକୁ ସଫଳ କରିବାକୁ ସରକାର ଭରପୁର ପ୍ରୟାସ କରୁଛନ୍ତି। ଆସନ୍ତାକାଲି ହେବ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଏଥିପାଇଁ ଆଜି ନାମାଙ୍କନ ଦାଖଲ କରିଛନ୍ତି ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ଓ କଂଗ୍ରେସ ପ୍ରାର୍ଥୀ ବିକେ ହରିପ୍ରସାଦ। ଜେଡିୟୁର ହରିବଂଶ ନାରାୟଣ ସିଂଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ହରିବଂଶଙ୍କୁ ସମର୍ଥନ ଦେବା ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କ ସହ କଥା ହେବା ସହିତ ସମର୍ଥନ ପାଇଁ ଅନୁରୋଧ କରିଛନ୍ତି। ଏଥିସହିତ ଗୃହମନ୍ତ୍ରୀ ରାଜନାଥ ସିଂ, ବିଜେପି ସଭାପତି ଅମିତ ଶାହା ମଧ୍ୟ ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ନବୀନଙ୍କ ସହ କଥା ହୋଇଛନ୍ତି। ସେପଟେ କଂଗ୍ରେସ ସାଂସଦ ବିକେ ହରିପ୍ରସାଦ କଂଗ୍ରେସର ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ନାମାଙ୍କନ ଭରିଛନ୍ତି। ବିକେ ହରିପ୍ରସାଦ ଓଡ଼ିଶା ପ୍ରଭାରୀ ଥିଲେ, ବିଜୟ ନେଇ ସେ ଆଶାବାଦୀ ଥିବା କହିଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଜିତିବା ପାଇଁ ମ୍ୟାଜିକ୍ ନମ୍ବର 123, 73 ସଦସ୍ୟ ଥିବା ବିଜେପି ବୃହତ୍ ଦଳ ହୋଇଥିଲେ ବି ପାଖରେ ନମ୍ବର ନାହିଁ। ଏନ୍ଡିଏ ସଦସ୍ୟଙ୍କୁ ମିଶାଇଲେ ନମ୍ବର ହେଉଛି 95। ତେଣୁ ବିଜେପିର ନଜର ଏବେ ବିଜେଡି ଓ ଏଆଇଏଡିଏମ୍କେ ଉପରେ ରହିଛି। ମରିନା ବିଚ୍ରେ ହେବ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍ କରୁଣାନିଧିଙ୍କ ଅନ୍ତିମ ସଂସ୍କାର। ଏନେଇ ଅନୁମତି ପ୍ରଦାନ କରିଛନ୍ତି ମାଡ୍ରାସ ହାଇକୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେନ୍ନାଇ ଗସ୍ତ କରି କରୁଣାନିଧିଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ଏଥିସହିତ ବହୁ ବରିଷ୍ଠ ନେତା ଚେନ୍ନାଇ ରାଜାଜୀ ହଲ୍କୁ ଯାଇ ଶେଷ ଦର୍ଶନ କରିଛନ୍ତି। ଅନ୍ତିମ ସଂସ୍କାର ଯୋଗ ଦେବା ପାଇଁ ଚେନ୍ନାଇ ଯାଇଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ଦେବୀ ପ୍ରସାଦ ମିଶ୍ର। କରୁଣାନିଧିଙ୍କ ବିୟୋଗରେ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ତାଙ୍କ ସମ୍ମାନରେ ଆଜି ସାରା ଦେଶରେ ଜାତୀୟ ପତାକା ଅର୍ଦ୍ଧନମିତ ରହିଛି। ତାମିଲନାଡୁରେ 7 ଦିନିଆ ଶୋକ ଘୋଷଣା କରାଯାଇଛି। ଗତକାଲି 94 ବର୍ଷ ବୟସରେ ଚେନ୍ନାଇର କାବେରୀ ହସ୍ପିଟାଲରେ କରୁଣାନିଧିଙ୍କର ପରଲୋକ ହୋଇଥିଲା। ଆଜି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ରକ୍ତଚାପ ଜନିତ ସମସ୍ୟା ଯୋଗୁଁ ଜୁଲାଇ 28 ତାରିଖରେ କରୁଣାନିଧିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପରଲୋକ ହୋଇଛି। କରୁଣାନିଧିଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ ମଧ୍ୟ ଶେଷ ଦର୍ଶନ ପାଇଁ ଚେନ୍ନାଇ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଆନ୍ନାଦୁରାଇଙ୍କ ସମାଧିସ୍ଥଳ ନିକଟରେ ହିଁ କରୁଣାନିଧିଙ୍କ ସମାଧି ହେବ ବୋଲି କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ପୂର୍ବରୁ ରାଜ୍ୟ ସରକାର ମରିନା ବିଚ୍ରେ ଶେଷକୃତ୍ୟ ପାଇଁ ଅନୁମତି ନ ଦେବାରୁ କରୁଣାନିଧିଙ୍କ ସମର୍ଥକମାନେ କ୍ଷୁବ୍ଧ ହୋଇଥିଲେ। ଏହାର ପ୍ରତିବାଦରେ ଶହ ଶହ ସମର୍ଥକ ରାତିରେ ଧାରଣାରେ ବସିଥିଲେ। ମରିନା ବିଚ୍ ବଦଳରେ ଗାନ୍ଧୀ ମଣ୍ଡପମ ନିକଟରେ 2 ଏକର ଜମି ଯୋଗାଇ ଦେବାକୁ ରାଜ୍ୟ ସରକାର କହିଥିଲେ। ତେବେ ତାମିଲନାଡୁ ସରକାରଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଡିଏମ୍କେ। ସେପଟେ କରୁଣାନିଧିଙ୍କ ଶେଷ ଦର୍ଶନ ପାଇଁ ଡିଏମ୍କେ ସମର୍ଥକ ରାଜାଜୀ ହଲ୍ରେ ପହଞ୍ଚିଛନ୍ତି। ସେଠାରେ ପୁଲିସ ବ୍ୟାରିକେଡ୍କୁ ଭାଙ୍ଗି ଦେଇଛନ୍ତି ତାଙ୍କ ସମର୍ଥକ। ଲୋକଙ୍କୁ ଅଟକାଇବାକୁ ପୁଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଥିଲା। ସେପଟେ ମରିନା ବିଚ୍ରେ ଆନ୍ନାଦୁରାଇଙ୍କ ସମାଧି ନିକଟରେ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। ଲସ୍କର ତୋଇବା ଆତଙ୍କବାଦୀ ହବିବୁର ଗିରଫ ମାମଲାର ଖୋଳତାଡ଼। ଦିଲ୍ଲୀ ଯାଇ ହବିବୁରକୁ ଜେରା କରିବା ଏସ୍ଟିଏଫ୍। ଏନ୍ଆଇଏର ଅନୁମତି ନେଇ ହବିବୁରକୁ ଜେରା କରାଯିବ। ଏଥିପାଇଁ ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଏକ ଟିମ୍ ଦିଲ୍ଲୀ ଯିବ। ଲସ୍କର ତୋଇବା ଆତଙ୍କବାଦୀ ସଂଗଠନ ସହ ଲିଙ୍କ ମାମଲାରେ ଦିଲ୍ଲୀ ଏନ୍ଆଇଏ ଟିମ୍ ତାଙ୍କୁ ଗିରଫ କରିଥିଲା। ଏଥିସହ ନଇମ କେତେଥର ଓଡ଼ିଶା ଆସିଛି, କେବଳ କଟକରେ ରହୁଥିଲା ନା ଆଉ କେଉଁଠି ନଇମ ରହୁଥିଲା, ସେସବୁର ବି ଖୋଳତାଡ଼ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ଖୋଲୁଛି ଆତଙ୍କବାଦୀ ଶେଖ ଅବଦୁଲ ନଇମର କଟକ ଲିଙ୍କ। ଜଣାପଡ଼ିଛି, କିଛି ଦିନ ପାଇଁ କଟକରେ ରହିଥିଲା ନଇମ। ସେହଜାଦ ନାଁରେ କଟକରେ ଆତ୍ମଗୋପନ କରିଥିଲା ନଇମ। ମେ 25ରେ ଏନ୍ଆଇଏ ଦାଖଲ କରିଥିବା ଚାର୍ଜସିଟ୍ରେ ଏନେଇ ଉଲ୍ଲେଖ ରହିଛି। ନଇମର କଟକ ଲିଙ୍କ ନେଇ ଜଣାପଡ଼ିବା ପରେ ସେ ଏଠାରେ କାହିଁକି ରହୁଥିଲା, କାହାକୁ ଦେଖା କରୁଥିଲା, ସେ ନେଇ ଉଠିଛି ପ୍ରଶ୍ନ। କଟକ ଆସି ରହିବା ପଛରେ କ'ଣ ରହିଥିଲା ଆତଙ୍କବାଦୀ ନଇମର ଉଦ୍ଦେଶ୍ୟ? ଏଠାରେ ଆତ୍ମଗୋପନ କରିଥିଲା ନା ନିଜର ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଁ ଆସିଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଏନେଇ କଟକ ପୋଲିସ ପାଖରେ କୌଣସି ସୂଚନା ନାହିଁ। ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି କଟକ ଡିସିପି। ଜମ୍ମୁ କାଶ୍ମୀରର ବରମୁଲାରେ ପୁଣି ସୁରକ୍ଷାବଳ ଆତଙ୍କବାଦୀ ଗୁଳି ବିନିମୟ। ବରମୁଲାର ରଫିଆବାଦ ଭିଜି ଟପ୍ ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ପାରା କମାଣ୍ଡୋ ଆହତ ହୋଇଛନ୍ତି।
ତେବେ ସମ୍ପୃକ୍ତ ଅଞ୍ଚଳରେ 4ରୁ 5 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ସେପଟେ ଗୁଜୁରାଟର ATS team ଜଣେ ଆତଙ୍କବାଦୀକୁ ଗିରଫ କରିଛି। ଗିରଫ ଆତଙ୍କବାଦୀ ୟାହୟା ରହମାନ ଶେଖ ମୁମ୍ବାଇ ଘଟକୋପର ବିସ୍ଫୋରଣ ମାମଲାର ଅଭିଯୁକ୍ତ। ଏହି ବିସ୍ଫୋରଣ 2002 ମସିହାରେ ହୋଇଥିଲା। ତେବେ ଘଟଣା ପରେ ରହମାନ ଶେଖ ଦୁବାଇ ପଳାଇଯାଇଥିଲା। ATS team ଆଜି ଔରଙ୍ଗାବାଦରୁ ରହମାନଙ୍କୁ ଗିରଫ କରିଛି। ଦିଲ୍ଲୀର ମୋତିନଗର ଅଞ୍ଚଳରେ କାଉଡ଼ିଆଙ୍କ ଉତ୍ପାତ। ସାମାନ୍ୟ ଗାଡ଼ି ବାଡ଼େଇ ହୋଇଯିବାରୁ କାଉଡ଼ିଆମାନେ ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ଗାଡ଼ିକୁ ଭଙ୍ଗାରୁଜା। ମଙ୍ଗଳବାର ସନ୍ଧ୍ୟାରେ ଘଟିଛି ଏ ଘଟଣା। ଉତ୍ତ୍ୟକ୍ତ କାଉଡ଼ିଆମାନେ ଗାଡ଼ିକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ଉଲ୍ଟାଇ ଦେଇଥିଲେ। ଖବର ପାଇବା ପରେ 2 ଜଣ ପୁଲିସ ସେଠାରେ ପହଞ୍ଚି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ସେମାନେ ପୁଲିସ କଥା ମଧ୍ୟ ଶୁଣିନଥିଲେ। ପରେ ସ୍ଥାନୀୟ ପୁଲିସ ସେଠାରେ ପହଞ୍ଚିବାରୁ କାଉଡ଼ିଆମାନେ ଖସି ପଳାଇଥିଲେ। ତେବେ ଯେଉଁ ବ୍ୟକ୍ତିଙ୍କ ଗାଡ଼ିକୁ କାଉଡ଼ିଆମାନେ ଭାଙ୍ଗି ଦେଇଥିଲେ, ତାଙ୍କ ତରଫରୁ କୌଣସି ଅଭିଯୋଗ ହୋଇନଥିବା ପୁଲିସ କହିଛି। ଆସାମ ରେ ବନ୍ୟା ପରିସ୍ଥିତି ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ଲଗାତାର ବର୍ଷା ଯୋଗୁଁ ଆସାମର 5ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିସହ 110ଟି ଗାଁ ବନ୍ୟା ଘେରରେ ରହିଛି। 1,10,000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସେପଟେ ସରକାରୀ ରିଲିଫ କ୍ୟାମ୍ପରେ କେବଳ 20,000 ଲୋକ ଆଶ୍ରୟ ନେଉଛନ୍ତି। ବହୁଚର୍ଚ୍ଚିତ ଜାମ୍ମୁ କାଶ୍ମୀରର କାଠୁଆ ଗଣଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏହି ମାମଲାର ସାକ୍ଷ୍ୟ ତାଲିବ ହୁସେନଙ୍କ ପରିବାର ଲୋକେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଯାହା ଉପରେ ଆଜି ଶୁଣାଣି ହେବାର ଅଛି। ଏହି ଆବେଦନରେ ସୁରକ୍ଷା ଦାବି କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲା ଉପରେ ଶୁଣାଣି କରିବେ। ତେବେ ସୂଚନା ଅନୁଯାୟୀ ସାମ୍ବା ପୁଲିସ ହଇରାଣ କରୁଥିବା ଆବେଦନରେ ଉଲ୍ଲେଖ ରହିଛି। ଗୁଜୁରାଟର ସୁରତରେ ଜଣେ ବ୍ୟକ୍ତି ମୋବାଇଲ ଟାୱାରରେ ଚଢ଼ି ଆତ୍ମହତ୍ୟା ପାଇଁ ଧମକ ଦେଉଥିବା ଘଟଣା ସାମ୍ନାକୁ ଆସିଛି। ଏ ଘଟଣାକୁ ଦେଖିବା ପାଇଁ ଭିଡ଼ ଜମିଥିଲା। କେତେ ଘଣ୍ଟାର ଆତ୍ମହତ୍ୟା ଧମକ ନାଟକ ପରେ ପୁଲିସ ଅଗ୍ନିଶମ ବିଭାଗ ସହଯୋଗରେ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯାଇଥିଲା। ପୁଲିସ ଘଟଣାର ସବିଶେଷ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ସହରରେ ବେଆଇନ ଭାବରେ ଗଢ଼ି ଉଠିଛି ବିଭିନ୍ନ ଶିକ୍ଷାନୁଷ୍ଠାନ। ଅନେକ ଘରୋଇ ବିଦ୍ୟାଳୟର ସରକାରୀ ଅନୁମତି ନଥିବା ବେଳେ ସ୍କୁଲରେ ପିଲାଙ୍କଠାରୁ ବହି ବାବଦକୁ ଚଢ଼ା ଦରରେ ଟଙ୍କା ଆଦାୟ କରାଯାଉଥିବା ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି। ରାୟଗଡ଼ା ସହରରେ ଥିବା ମହର୍ଷି ବିଦ୍ୟା ମନ୍ଦିର NOC ସରିଯାଇଥିବା ବେଳେ ତାକୁ ପୁନର୍ବାର ଅନୁମତି ମିଳିନାହିଁ। ସେହିପରି ଛାତ୍ରଛାତ୍ରୀଙ୍କଠାରୁ ବହି ବାବଦକୁ ଚଢ଼ା ଦରରେ ଟଙ୍କା ଆଦାୟ କରିବା, ଆଦିବାସୀ ହରିଜନ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ 50% ଫି କମ୍ କରିବା ପାଇଁ ସରକାରଙ୍କ ନିୟମ ରହିଛି। ତେବେ ସମସ୍ତ ନିୟମକୁ ସ୍କୁଲ କର୍ତ୍ତୃପକ୍ଷ ମାନୁନଥିବା ଅଭିଯୋଗ କରିଛି ଆପ୍। ଏହାର ଉପଯୁକ୍ତ ତଦନ୍ତ କରାନଗଲେ ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ଏ ଅଭିଯୋଗକୁ ଖଣ୍ଡନ କରିଛି ସ୍କୁଲ କର୍ତ୍ତୃପକ୍ଷ। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଟ୍ରକ୍ ଧକ୍କାରେ ଛାତ୍ରୀ ମୃତ୍ୟୁ ଘଟଣା। ରେଡ୍କ୍ରସ୍ ପକ୍ଷରୁ 20,000 ଓ ଟ୍ରକ୍ ମାଲିକଙ୍କଠାରୁ 40,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ସହାୟତା ରାଶି ଘୋଷଣା ପରେ ରାସ୍ତାରୋକ ହଟିଛି। ଆଜି ସକାଳେ ଏକ ଟ୍ରକ୍ ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ମୃତକ ହେଲେ ବଲାଙ୍ଗୀର ସରକାରୀ କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ମିଲି ନାୟକ। କଲେଜକୁ ଯାଉଥିବା ବେଳେ ସତ୍ୟନାରାୟଣ ପଡ଼ା ଓ ଗାନ୍ଧୀନଗର ପଡ଼ା ମଝିରେ ଗୋଟିଏ ଟ୍ରକ୍ ପଛପଟୁ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମିଲିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ସାଥୀମାନେ ଛିଟିକି ପଡ଼ିଥିଲେ। ବାରମ୍ବାର ଟ୍ରକ୍ ଦୁର୍ଘଟଣାରେ ଜୀବନହାନି ଘଟୁଥିବାରୁ ଗାନ୍ଧୀନଗର ପଡ଼ା ଛକ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଗତକାଲି ମଧ୍ୟ ପତିତପାବନ ଛକ ନିକଟରେ ତେଲ ଟ୍ୟାଙ୍କର ଧକ୍କାରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର ଆହତ ହୋଇଛି। ତାକୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାର ଦୁଇ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ସ୍କୁଲ ଛୁଟି ପରେ ଛାତ୍ର ଜଣକ ଘରକୁ ଫେରୁଥିବା ବେଳେ ଟ୍ୟାଙ୍କରଟି ତାକୁ ଧକ୍କା ଦେଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଟ୍ୟାଙ୍କରଟିକୁ ଭଙ୍ଗାରୁଜା କରିଛନ୍ତି। ଟାଉନ ପୁଲିସ ଟ୍ୟାଙ୍କର ଗାଡ଼ି ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ରାଜଗାଙ୍ଗପୁର OCL dolomite ଖଣି ସମ୍ପ୍ରସାରଣକୁ ବିରୋଧ। ଜନଶୁଣାଣିକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଜମ୍ପାଲି ଷ୍ଟାଡିୟମରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଯୋଗୁଁ ଜନଶୁଣାଣିକୁ ବାତିଲ କରାଯାଇଛି। ଡୋଲାମାଇଟ୍ ଖଣି ସମ୍ପ୍ରସାରଣ ପାଇଁ ଆଜି ପ୍ରଶାସନ ପକ୍ଷରୁ ଜନଶୁଣାଣି ହେବାର ଥିଲା, କିନ୍ତୁ ଏଠାରେ ମାଇନ୍ସ କରାଇ ନଦେବା ଜିଦ୍ରେ ଜନଶୁଣାଣିକୁ ବିରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଫଳରେ ପ୍ରଶାସନ ସହ ମୁହାଁମୁହିଁ ହୋଇଥିଲେ ବିପକ୍ଷବାଦୀ। ଘଟଣାସ୍ଥଳରେ ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ, ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରେ ପୁଣି ଏନକାଉଣ୍ଟର। କୋଦଳା ଥାନା ପୁଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ପୁଲିସ ଗୁଳିରେ ଦିଲୀପ ଦାସ ଓରଫ ବିଦେଶୀ ଗୁରୁତର ଆହତ ହୋଇଛି। ବିଦେଶୀର ଦୁଇ ଗୋଡ଼ରେ ଗୁଳି ବାଜିଛି।
ଗୁରୁତର ଅବସ୍ଥାରେ ପ୍ରଥମେ ଦିଲ୍ଲୀପକୁ ଖଲିକୋଟ ଡାକ୍ତରଖାନା ଉପରେ ଏମ୍କେସିଜି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀପର ଘର ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନରନଦେଇପୁର ଅଞ୍ଚଳରେ। ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ପୋଲିସ ଦିଲ୍ଲୀପ ନିକଟରୁ ଗୋଟିଏ ଦେଶୀ ପିସ୍ତଲ, 2 ରାଉଣ୍ଡ ଗୁଳି, ଗୋଟିଏ ବାଇକ୍, ମୋବାଇଲ ଓ 14,000 ଟଙ୍କା ଜବତ କରିଛି। ଆଜି ଭୋର ସମୟରେ 36 ନମ୍ବର ଜାତୀୟ ରାଜପଥର ପୁସ୍ତପୁର ନିକଟ କାଜୁ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଏହାକୁ ମିଶାଇ ଗଞ୍ଜାମରେ ଏପର୍ଯ୍ୟନ୍ତ 51ଟି ଏନକାଉଣ୍ଟର ହୋଇଥିବା ବେଳେ ଆହତ ହୋଇଛନ୍ତି 54 ଜଣ ଅପରାଧୀ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ସୁବର୍ଣ୍ଣରେଖାରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। 9.98 ରାଜଘାଟରେ ଥିବାବେଳେ ବିପଦ ସଂକେତ ରହିଛି 10.36। ଜଳକା ବିପଦ ସଂକେତ ଉପରେ ଥିବାବେଳେ ଜଳସ୍ତର କମିଛି। ମଥାନୀଠାରେ ଜଳସ୍ତର ବର୍ତ୍ତମାନ 5.80 ରହିଛି। ତେବେ ଭୋଗରାଇ ଓ ବାଲିଆପାଳ ବ୍ଲକର ପାଖାପାଖି 6ଟି ପଞ୍ଚାୟତର କିଛି ସ୍ଥାନରେ ରାସ୍ତା ଉପରେ ଏବେ ବି ପାଣି ପ୍ରବାହିତ ହେଉଛି। ମନୁନଗର, ନାଚିନ୍ଦ, ରସୁଲପୁର ଆଦି ପଞ୍ଚାୟତର ମୁଖ୍ୟ ରାସ୍ତା ଉପରେ ପାଣି ରହିଛି। ସେପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଆଜି କାଙ୍ଗ୍ରୁକୋଣ୍ଡା କନ୍ୟାଶ୍ରମ ଏବଂ ପଟେରୁ ପୋଲ ଉପରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ଏହାର ପ୍ରଭାବରେ ମାଲକାନଗିରି କାଲିମେଳା ପଡ଼ିଆ କାଲିମେଳା ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। ଗତକାଲି କୋରକୋଣ୍ଡା MV 37 ପୋଲ ଉପରେ ପ୍ରାୟ 4 ଫୁଟ ଉପରେ ପାଣି ଚାଲିଥିବାରୁ ମାଲକାନଗିରି ବାଲିମେଳା ବିଚ୍ଛିନ୍ନ ହୋଇଯାଇଥିଲା। ଏବେ ବି ବର୍ଷା ଲାଗି ରହିଥିବାରୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିପାରେ। ଏଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାରର ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହେବା ପରେ ଗତକାଲି ରାତିରେ ଏହା ଓଡ଼ିଶା ଅତିକ୍ରମ କରିଛି। ତେବେ ଏହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। ବିଶେଷକରି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। 16ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସତର୍କତା ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସମ୍ବଲପୁରରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନଯିବା ଲାଗି ସତର୍କ ସୂଚନା ଜାରି କରାଯାଇଛି। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 395 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ଟିକେଟ୍ କାଉଣ୍ଟରର ଖୋଲିଲା ତାଲା। ବର୍ଦ୍ଧିତ ଟିକେଟ୍ ମୂଲ୍ୟକୁ ବିରୋଧ କରି କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଟିକେଟ୍ କାଉଣ୍ଟରରେ ତାଲା ପକାଇ ଦିଆଯାଇଥିଲା। ଏଥିସହ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ପୋଲିସର ହସ୍ତକ୍ଷେପ ପରେ ଟିକେଟ୍ କାଉଣ୍ଟର ଖୋଲିଛି। କୋଣାର୍କ ମନ୍ଦିରର ପ୍ରବେଶ ମୂଲ୍ୟକୁ 30ରୁ 40 ଟଙ୍କାକୁ ବୃଦ୍ଧି କରାଯାଇଛି। ସେପରି ବିଦେଶୀ ପର୍ଯ୍ୟଟକଙ୍କ ଟିକେଟ୍ ମୂଲ୍ୟକୁ 500ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଜିଠାରୁ ଏହି ବର୍ଦ୍ଧିତ ମୂଲ୍ୟ ଲାଗୁ କରାଯାଇଛି। ଢେଙ୍କାନାଳ ଗନ୍ଦିଆ ବ୍ଲକ ଗୁଣ୍ଡରାପଶି ଗାଁରେ ଅଘଟଣ। କାନ୍ଥ ପଡ଼ି 5 ବର୍ଷର ଶିଶୁକନ୍ୟା ଇତିଶ୍ରୀ ଭୋଇର ମୃତ୍ୟୁ ହୋଇଛି। ବର୍ଷା ଯୋଗୁଁ କାନ୍ଥ ଭିଜି ରହିଥିଲା। ଗତକାଲି ରାତିରେ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଇତିଶ୍ରୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବାଇପାସ୍ ଛକ ନିକଟରେ ଲୁଟ୍। ମାଛ ବ୍ୟବସାୟୀଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟ୍। ପିକଅପ୍ ଭ୍ୟାନ୍କୁ ଅଟକାଇ 2 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 16 ନମ୍ବର ଜାତୀୟ ରାଜପଥର ଜଟଣୀ ବାଇପାସ୍ ଛକ ନିକଟରେ ମାଛ ବିକ୍ରି କରି ଫେରୁଥିବା ବେଳେ ପିକଅପ୍ ଭ୍ୟାନ୍କୁ ଅଟକାଇ 2 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଶିଳ୍ପାଞ୍ଚଳ ଫାଣ୍ଡିରେ ଅଭିଯୋଗ କରାଯାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମାଲକାନଗିରି ସହର ଉପକଣ୍ଠରେ ସତ୍ୟମଗୁଡ଼ାରେ ଜଣଙ୍କ ଘରୁ ଏକ ବିରାଟ ଅଜଗର ସାପକୁ ଉଦ୍ଧାର କରାଯାଇଛି। 6 ଫୁଟିଆ ଅଜଗର ସାପକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ଲଗାଣ ବର୍ଷା ପରେ ଅଜଗର ସାପଟି ଘର ଭିତରକୁ ପଶି ଆସିଥିବା ଅନୁମାନ କରାଯାଉଛି। ଅଜଗର ଉଦ୍ଧାର ହେବା ପରେ ଏହାକୁ ଦେଖିବା ଲାଗି ଲୋକଙ୍କର ଭିଡ଼ ଲାଗିଥିଲା। ତେବେ ଘର ଭିତରୁ ସାପ ମିଳିବା ପରେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ପୁଣି ଟ୍ରଲିରେ ବୁହା ହେଲା ମୃତଦେହ, ଆସିଲାନି ମହାପ୍ରୟାଣ ଗାଡ଼ି। ଟ୍ରଲିରେ ବାପାର ମୃତଦେହ ବୋହି ନେଲେ ଦୁଇ ଝିଅ। ଢେଙ୍କାନାଳ ଭୁବନ ବ୍ଲକ ନୀଳକଣ୍ଠପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୋମବାରଠାରୁ ନିଖୋଜ ଥିବା ଗାଁର ଦୈତାରୀ ମଳିକ ମୃତଦେହ ଗତକାଲି ଅପରାହ୍ନରେ ବ୍ରାହ୍ମଣୀ ନଦୀ ପଠାରୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୈତାରୀଙ୍କ ମୃତଦେହକୁ ମେଡିକାଲ ଆଣିଥିଲେ ପରିବାର ଲୋକେ। ବ୍ୟବଚ୍ଛେଦ ପରେ ଶବ ନେବାକୁ ମେଡିକାଲ କର୍ମଚାରୀଙ୍କୁ ମହାପ୍ରୟାଣ ଗାଡ଼ି ମାଗିଲେ ପରିବାର ଲୋକେ। ହେଲେ ମହାପ୍ରୟାଣ ଗାଡ଼ି ମିଳିନଥିଲା। ବାଧ୍ୟ ହୋଇ ଦୈତାରୀଙ୍କ ଦୁଇ ଝିଅ ବାପାଙ୍କ ଶବକୁ ଟ୍ରଲିରେ ଗାଁକୁ ନେଇଯାଇଥିଲେ। ମେଡିକାଲରୁ ଟ୍ରଲିରେ ଶବ ନେବା ବେଳେ ନିରବଦ୍ରଷ୍ଟା ସାଜିଥିଲେ କର୍ମଚାରୀ। ଦୁବାଇରେ ଦଲାଲ ଦ୍ୱାରା ନୟାଗଡ଼ ଶରଣକୁଳ ଥାନା କୁଟୁଣି ଗାଁର ଦୁଇ ଶ୍ରମିକ ଅଟକ। ଦୁହିଁଙ୍କୁ ଉଦ୍ଧାର ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ପରିବାର। ଗତ 10 ଦିନ ହେଲା ଦଲାଲ ସୁଶାନ୍ତ ମହାନ୍ତି ଦୁବାଇରେ ଅଭିମନ୍ୟୁ ପାଟଶାଣୀ ଏବଂ ବାପୁନି ପ୍ରଧାନଙ୍କୁ ନଜରବନ୍ଦୀ କରି ରଖିଥିବା ଅଭିଯୋଗ ହୋଇଛି। ଦଲାଲ କବଳରୁ ଅଭିମନ୍ୟୁ ଏବଂ ବାପୁନିଙ୍କୁ ଉଦ୍ଧାର ପାଇଁ ତାଙ୍କ ପରିବାର ଲୋକେ ଗତକାଲି ଜିଲ୍ଲାପାଳଙ୍କୁ ଭେଟିଥିଲେ। ଦୁବାଇରେ ରାଜମିସ୍ତ୍ରୀ କାମ କରିବା ପାଇଁ ଦୁହିଁଙ୍କୁ ବ୍ରହ୍ମପୁର ଠିକାଦାର ସୁଶାନ୍ତ ମହାନ୍ତି ଗତ ଜୁଲାଇ 20ରେ ଦୁବାଇ ନେଇଥିଲା। ଏନେଇ ସୁଶାନ୍ତଙ୍କ ନାଁରେ ପରିବାର ଲୋକେ ଶରଣକୁଳ ଥାନାରେ ଏତଲା ଦେଇଛନ୍ତି। ଶିକ୍ଷକଙ୍କ ମାଡ଼ରେ ଭୟଭୀତ ହୋଇ 2 ଜଣ ସ୍କୁଲ ଛାତ୍ର ଛାଡ଼ିଥିବା ଅଭିଯୋଗ ହୋଇଛି। ବାରିପଦା ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ଦୁଇ ଛାତ୍ରଙ୍କ ଜଙ୍ଘ ନାଲି ପଡ଼ିଯାଇଛି। ନବମ ଶ୍ରେଣୀର 2 ଜଣ ଛାତ୍ର ଦୁଇ ଶିକ୍ଷକଙ୍କ ବିରୁଦ୍ଧରେ ମାଡ଼ ମାରିବା ଓ ଜାତିଆଣ ମନ୍ତବ୍ୟ ଦେବା ଭଳି ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ସ୍କୁଲରେ ସୁରକ୍ଷିତ ନୁହନ୍ତି ଅଭିଭାବକ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷକଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ମରୁଡ଼ିଜନିତ ଫସଲ ବୀମା ଟଙ୍କା ଦାବିରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକରେ ଚାଷୀଙ୍କ ଅନଶନ ଜାରି। ଜିଲ୍ଲା ପ୍ରଶାସନ ସହ ହୋଇଥିବା ଆଲୋଚନା ବିଫଳ ହୋଇଛି। ମଙ୍ଗଳବାର ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଟିଟଲାଗଡ଼ ଜିଲ୍ଲା କୃଷି ଅଧିକାରୀ, ARCS ଏବଂ ବୀମା କମ୍ପାନୀ ସହ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନଥିଲା। ପଞ୍ଚାୟତ ବାରି ଗତ 2 ବର୍ଷର ଫସଲ କ୍ଷତି ଜନିତ ସରକାରୀ ରିପୋର୍ଟ ସାର୍ବଜନୀନ କରିବାକୁ ଚାଷୀମାନେ ଅଡ଼ି ବସିଥିଲେ। ପ୍ରଶାସନ ପାଖରେ ରିପୋର୍ଟ ପ୍ରସ୍ତୁତ ନଥିବାରୁ ବୈଠକ ବିଫଳ ହୋଇଥିଲା। ବୀମା କମ୍ପାନୀ ସହ ମିଶି ଜିଲ୍ଲା ପ୍ରଶାସନ ଚଞ୍ଚକତା କରୁଛି ବୋଲି ଅଭିଯୋଗ କରି ଆନ୍ଦୋଳନ କରି ଜାରି ରଖିବାକୁ ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି। ସେପଟେ ଅନଶନରେ ବସିଥିବା ହରେକୃଷ୍ଣ ଛତରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକ ଧାମନଗର ବ୍ଲକ ବନ୍ଧିଆ ଝାଟିଆ ସାହିର ଏକ ପରିତ୍ୟକ୍ତ ଘରୁ 320 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଜବତ ହୋଇଛି। ଏ ଘରେ ଏତେ ପରିମାଣରେ ଚାଉଳ କିଭଳି ଆସିଲା ସେ ନେଇ ଯୋଗାଣ ବିଭାଗ ସମେତ ବ୍ଲକ ଶିକ୍ଷାଧିକାରୀଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଭଦ୍ରକ ଯୋଗାଣ ବିଭାଗ ଖବର ପାଇ ବନ୍ଧିଆ ଝାଟିଆ ସାହିରେ ପହଞ୍ଚିବା ପରେ ଧାମନଗର ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଚାର୍ଲସ ନାୟକ, SDPO ମନୋରଞ୍ଜନ ସାମଲ, ଧାମନଗର ଥାନା ଅଧିକାରୀ ବନ୍ଦନା ପାତ୍ରଙ୍କ ସହ ଘର ଖୋଲାଯାଇଥିଲା। ଘରୁ 320 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଜବତ କରିଥିଲେ। ତେବେ ଏ ଚାଉଳ ସିଧାସଳଖ ସ୍କୁଲକୁ ଯିବା ପରିବର୍ତ୍ତେ ଏଠାରେ କାହିଁକି ରହିଥିଲା ସେ ନେଇ ପୋଲିସ ତଦନ୍ତ କରୁଛି। ବ୍ଲକ କାର୍ଯ୍ୟାଳୟକୁ ଅଭିଯୋଗ ନେଇ ଆସିଥିବା ହିତାଧିକାରୀଙ୍କୁ ବିଡିଓ ଦୁର୍ବ୍ୟବହାର ଅଭିଯୋଗ ଘଟଣାକୁ ନେଇ ହିତାଧିକାରୀ ଓ ବିଡିଓଙ୍କ ମଧ୍ୟରେ ହୋଇଥିଲା ଜୋରଦାର କଥା କଟାକଟି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା କୋରେଇ ବ୍ଲକ କାର୍ଯ୍ୟାଳୟରେ। ସୂଚନା ଅନୁଯାୟୀ କୋରେଇ ବ୍ଲକ ପଥରପଦା ପଞ୍ଚାୟତର GRS Sasmita Behera ହିତାଧିକାରୀଙ୍କ ମନରେଗା ଅର୍ଥ ହଡପ କରିବା ସହ ଚଞ୍ଚକତା କରି ହିତାଧିକାରୀଙ୍କଠାରୁ ସାଦା କାଗଜରେ ଦସ୍ତଖତ କରିନେଇଛନ୍ତି। ଏହା ବିରୋଧରେ ହିତାଧିକାରୀ ପାଣିକୋଇଲି ଥାନାରେ ଅଭିଯୋଗ କରିବା ପରେ କୋରେଇ ବିଡିଓଙ୍କ ନିକଟକୁ ଅଭିଯୋଗ ପତ୍ର ଦେବାକୁ ଆସିଥିଲେ। ହେଲେ ବିଡିଓ ସମ୍ପୃକ୍ତ ହିତାଧିକାରୀଙ୍କ ଅଭିଯୋଗ ନ ଶୁଣି ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ହିତାଧିକାରୀ ଅଭିଯୋଗ କରିଥିଲେ। ସେପଟେ ଦୁର୍ବ୍ୟବହାର ଅଭିଯୋଗକୁ ବିଡିଓ ଖଣ୍ଡନ କରିବା ସହ ହିତାଧିକାରୀଙ୍କ ଟଙ୍କା ଫେରସ୍ତ କରିବାକୁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ବିପର୍ଯ୍ୟସ୍ତ ଲାଗି ରହିଛି। ବିଶେଷଜ୍ଞଙ୍କ ସହ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅଭାବ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିନିକା ସାମ୍ବାଦିକ ସଂଘ। ସଂଘ ପକ୍ଷରୁ ସ୍ଥାନୀୟ ତହସିଲ ଅଫିସ ଆଗରେ ଦେଇଥିଲେ ଧାରଣା। ବିନିକା ଓ ଉଲୁଣ୍ଡା ଦୁଇଟି ବ୍ଲକର ଲକ୍ଷାଧିକ ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବେଳେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘଦିନ ହେଲା ଅଚଳାବସ୍ଥା ଲାଗି ରହିଛି। ବିଶେଷ କରି ସ୍ତ୍ରୀ ଓ ପ୍ରସୂତି, ଭେଷଜ, ଶଲ୍ୟ ଆଦି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଛି। ଏହି ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ସମେତ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମର୍ଥନ ଦେଇଛନ୍ତି। ଅପରପକ୍ଷରେ ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି ସମସ୍ୟାର ସମାଧାନ କରାଯିବ। ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ 8 ଦଫା ଦାବି ନେଇ ସ୍ମାରକପତ୍ର ଦାଖଲ କଲେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ମହାନଦୀରେ ବନ୍ଧ ନକରି ରାଜ୍ୟ ସରକାର ମହାନଦୀ ଜଳକୁ ନେଇ ଛତିଶଗଡ଼ ସହ ଲଢ଼ିବା ଏକ ହାସ୍ୟାସ୍ପଦ କଥା। ରାଜ୍ୟ ସରକାର ମହାନଦୀ ପାଣିକୁ ରୋକିବା ପାଇଁ କୌଣସି ବ୍ୟବସ୍ଥା ନକରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଜଳର ସୁପରିଚାଳନା କରିପାରୁନଥିବାରୁ ଆଜି 80% ଜଳ ସମୁଦ୍ରରେ ମିଶିଯାଉଛି। 18 ବର୍ଷରେ 18,000 କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ ରାଜ୍ୟ ସରକାର ପାଣିକୁ ଅଟକାଇ ପାରିନାହାନ୍ତି ବୋଲି କହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତରଞ୍ଜିଆ ପଞ୍ଚାୟତର 50ରୁ ଅଧିକ ବିଜେଡି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ଆଦର୍ଶ ଓ ବିକାଶ ପ୍ରକ୍ରିୟାରେ ପ୍ରଭାବିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ସେମାନେ। ଧର୍ମଶାଳାର 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ଯୁବ ନେତା ପ୍ରସନ୍ନ ରାଉତଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଏ ଅବସରରେ ଉପସ୍ଥିତ ଥିଲେ। ନୂଆଦିଲ୍ଲୀର କନଷ୍ଟିଚ୍ୟୁସନ କ୍ଲବରେ ଓଡ଼ିଆ ସମାଜ ଦ୍ୱାରା ରାଜ୍ୟସଭା ସାଂସଦ ସୋନାଲ ମାନସିଂ ଓ ରଘୁନାଥ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଭୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ପ୍ରବାସୀ ଓଡ଼ିଆ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ କରିବା ଉଦ୍ଦେଶ୍ୟରେ ରସୁଲପୁର ବ୍ଲକ ବ୍ରହ୍ମବରଦାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ମାନବାଧିକାର ପରିଷଦ ଓ ଜିଲ୍ଲା ଦିବ୍ୟାଙ୍ଗ କମିଟିର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଶୀର୍ଷକ ଆଲୋଚନା ଚକ୍ର। ଗଣସଂଗ୍ରାମ ସମିତି ପକ୍ଷରୁ ବ୍ରହ୍ମପୁର ହିଲପାଟଣା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ରେ ଆୟୋଜିତ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ ବିଭିନ୍ନ ରାଜନୈତିକ ଦଳର ନେତା। ଆଲୋଚନା ଚକ୍ରରେ ସଭାପତିତ୍ୱ କରିଥିଲେ ଛତ୍ରପୁରର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି। ଏହି ଅବସରରେ ବିଜେଡି ନେତା ଅଲେଖ ଚୌଧୁରୀ, ଏଆଇସିସି ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି, ଅଖିଳ ଭାରତ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଆଲୋଚନା ଚକ୍ରରେ ଯୋଗଦେଇ ନିଜର ମତ ରଖିଥିଲେ। ବର୍ଷା ପାଇଁ ଚାଲିଛି ବେଙ୍ଗ ବେଙ୍ଗୁଲି ବିବାହ। ବିବାହର ଆନନ୍ଦ ଉଲ୍ଲାସ ଚାଲିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବ୍ରାହ୍ମଣ ସାହି ଦଧିବାମନ ମନ୍ଦିରରେ। ଇନ୍ଦ୍ରଦେବଙ୍କ କୃପା ଭିକ୍ଷା ପାଇଁ ଏଠି ଯଜମାନ ବିବାହ କରୁଛନ୍ତି ବେଙ୍ଗ ବେଙ୍ଗୁଲିଙ୍କୁ। ଗୋଟିଏ ପଟେ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ହେଲେ ଏଠି ବର୍ଷା ପାଇଁ ଚାଲିଛି ପ୍ରାର୍ଥନା। ଶ୍ରାବଣ ମାସରେ ବି ନୂଆପଡ଼ା ଜିଲ୍ଲାର କିଛି ବ୍ଲକରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ବିଲ ମାଟି ଫାଟି ଆଁ କରିସାରିଲାଣି। ତେବେ ଲୋକେ ବିଶ୍ୱାସ କରୁଛନ୍ତି ଯେ ବ୍ରାହ୍ମଣ ସାହି ବାସିନ୍ଦା ବେଙ୍ଗ ବେଙ୍ଗୁଲି ବିବାହ କଲେ ବର୍ଷା ହେବ। ମାଟି କଳସରେ ମୁକୁଟ ମଣ୍ଡିତ ହୋଇଛନ୍ତି ବେଙ୍ଗ ଓ ବେଙ୍ଗୁଲି। ପ୍ରମୋଦ ଠାକୁର ତାଙ୍କ ଧର୍ମପତ୍ନୀ କଳ୍ପନା ବୈଦିକ ରୀତିନୀତିରେ କରିଛନ୍ତି ବିବାହ କାର୍ଯ୍ୟ। ଏହି ବିବାହ ଉତ୍ସବରେ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ସାମାଜିକ ଅନୁଷ୍ଠାନକୁ ସଫଳ କରିବା ସହ ବର୍ଷା ଅପେକ୍ଷାରେ ରହିଛନ୍ତି। ବହୁ ବର୍ଷ ପରେ ବଲିଉଡକୁ କମ୍ବ୍ୟାକ୍ କରିଛନ୍ତି ପ୍ରୀତି ଜିଣ୍ଟା। ଭୟାଜି ସୁପରହିଟ୍ ଫିଲ୍ମ ଜରିଆରେ ବଡ଼ ପରଦାକୁ ଫେରିଛନ୍ତି। ତେବେ ନିକଟରେ ଏହି ଫିଲ୍ମର ପ୍ରୀତି ଜିଣ୍ଟାଙ୍କ ଫାଷ୍ଟ ଲୁକ୍ ଜାରି କରାଯାଇଥିଲା। ଏ ପୋଷ୍ଟରେ ଶାଢ଼ୀ ପିନ୍ଧିଥିବା ସହ ହାତରେ ବନ୍ଧୁକ ଧରିଥିବା ଦେଖିବାକୁ ମିଳିଛି। ପ୍ରୀତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଲୁକ୍ ସେୟାର କରି ଲେଖିଛନ୍ତି, "ପିଜେ is back." ତେବେ ଏହି ଫିଲ୍ମକୁ ନୀରଜ ପାଠକ ନିର୍ଦ୍ଦେଶନା ଦେଉଥିବା ବେଳେ ଏହା ଏକ ଆକ୍ସନ କମେଡି ଫିଲ୍ମ। ଫିଲ୍ମରେ ପ୍ରୀତି ଜିଣ୍ଟାଙ୍କ ସହ ସନି ଦେଓଲ, ଅର୍ଶଦ ବାରସି, ଶ୍ରେୟସ ତଲପଡ଼େ, ଅମିଷା ପଟେଲ ଓ ମୁକୁଲ ଦେବ ପ୍ରମୁଖ ଅଛନ୍ତି। ରିଲିଜ୍ ହେଲା ଲୈଲା ମଜନୁ ଫିଲ୍ମର ଟ୍ରେଲର। ଏହି ଫିଲ୍ମକୁ ଅମିତ ୟାଜ ଅଲିଙ୍କ ସାନ ଭାଇ ସାଜିଦ ଅଲି ନିର୍ଦ୍ଦେଶନା ଦେଇଛନ୍ତି। ଏ ଫିଲ୍ମରେ ତୃପ୍ତି ଡିମରି ଏବଂ ଅବିନାଶ ତିୱାରୀ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଏ ଫିଲ୍ମଟି ଅଗଷ୍ଟ 24 ତାରିଖରେ ବଡ଼ ପରଦାରେ ରିଲିଜ୍ ହେବ। ଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ର ନିମ୍କି ନିମପୁରରୁ ନବୀନ ନିବାସର ଟିଜର ରିଲିଜ୍ ହୋଇଛି। କଟକ ଓସିଏ କ୍ଲବରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଟିଜର ରିଲିଜ୍ କରାଯାଇଛି। ପ୍ରିୟଦର୍ଶିନୀ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ଗୋଟିଏ ଗାଉଁଲି ଝିଅର କାହାଣୀକୁ ଦର୍ଶାଯାଇଛି। ନିଜ ଗାଁର ଉନ୍ନତି ପାଇଁ ଝିଅଟି କିପରି ସଂଘର୍ଷ କରୁଛି, ନବୀନ ନିବାସରେ ପହଞ୍ଚୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖାକରି ନିଜର ଗାଁର ସମସ୍ୟାର ସମାଧାନ କରୁଛି, ତା ଉପରେ କାହାଣୀଟି ଆଧାରିତ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଚଳଚ୍ଚିତ୍ରରେ ନିମ୍କି ଭୂମିକାରେ ଦେଖିବାକୁ ମିଳିବ। କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ଉଚ୍ଚ ରାଜ୍ୟସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତାରେ କଟକ ଜିଲ୍ଲାକୁ ସଫଳତା। କଟକ ମୋଟ 2ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ, 4ଟି ବ୍ରୋଞ୍ଜ ମେଡାଲ ଜିତିଛି। ସିନିୟର ବର୍ଗରେ ଚନ୍ଦନ ସାହୁ ଓ ଅନିଲ ଗୌଡ଼ ହାସଲ କରିଛନ୍ତି ସ୍ୱର୍ଣ୍ଣ। ପୁଣି ପ୍ରତିଯୋଗୀଙ୍କୁ କଟକ ଜିଲ୍ଲା ତାଇକୋଣ୍ଡୋ ଆସୋସିଏସନଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ଆସୋସିଏସନ ସଭାପତି ନିସାର ଅହମ୍ମଦ, ସମ୍ପାଦକ ପ୍ରହ୍ଲାଦ ସାହା, କୋଚ୍ ଶ୍ରୀକାନ୍ତ ପରିଡ଼ା ଓ ସୁଦୀପ୍ତା ନନ୍ଦା ପ୍ରମୁଖ ଉପସ୍ଥିତ ଥିଲେ। ଖବର ଫଟାଫଟକୁ ଏଠି ରଖିବା। ନମସ୍କାର।